ଆଜ୍ଞା।
ପାଚିଲା ଆମ୍ବର ଟିକେ ଆମ୍ବ ସଡ଼ା ବନେଇ ଦେନା।
ହଉ, ଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ। ମୋତେ ଆଗ କୁହନ୍ତୁ ତ, ଆପଣମାନେ ପାଚିଲା ଆମ୍ବର ଆମ୍ବ ସୋଡ଼ା ବନେଇଲେଣି କି ନାହିଁ? ଯଦି ବନେଇ ନାହାନ୍ତି ନା, ତ ଚାଲନ୍ତୁ ମୋ ଷ୍ଟାଇଲରେ ବନେଇବା ପାଚିଲା ଆମ୍ବର ସୋଡ଼ା ଏକଦମ ସହଜ ଉପାୟରେ। ପ୍ରଥମେ ଦେଖିପାରୁଥିବେ, ଏଠି ପାଚିଲା ଆମ୍ବର ସବୁ ଚୋପାକୁ ଛଡ଼େଇ ତାକୁ ହାତରେ ଭଲ ଭାବରେ ଚକଟି ନେଇ ତାର ଯେତିକି ସବୁ ରସ ବାହାରିଥିଲା ନା, ତାକୁ ମୁଁ ଗୋଟେ ଛଣା ସାହାଯ୍ୟରେ ଛାଣି ନେଇଛି। ଆପଣମାନେ ଚାହିଁଲେ ତାକୁ ଛାଣି ପାରିବେ, ନହେଲେ ନାହିଁ। କରେଇରେ ଦେଇ ନେଇଛି ସେଇ ପାଚିଲା ଆମ୍ବର ରସକୁ, ତା ସହିତ ଦରକାର ଅନୁସାରେ ଅଳ୍ପ ଟିକେ ଲୁଣ, ହଳଦୀ, ଜିରା ଗୁଣ୍ଡ, ବାସ୍। ତା ସହିତ ଗୋଟେ ଛୋଟ ଗିନାରେ ଗୋଟେ ଗିନା ଚିନି। ବହଳିଆ ହେଲା ପର୍ଯ୍ୟନ୍ତ ତାକୁ ଏମିତି କରେଇରେ ରଖି ଫୁଟେଇ ନେଇଛି। ତାପରେ ଏଠି ଗୋଟେ ଥାଳିରେ ଦେଖିପାରୁଥିବେ, ତେଲ ଲଗେଇ ନେଇଥିଲି, ତା ଉପରେ ଏସବୁକୁ ଢାଳି ନେଇଛି। 2 ଦିନ ଫ୍ୟାନ୍ ତଳେ ରଖିଲା ପରେ ମୋର ତ ପାଚିଲା ଆମ୍ବର ସୋଡ଼ା ପୁରା ରେଡ଼ି ହେଇଯାଇଛି। ଖଟା ମିଠା ଆମ୍ବ ସୋଡ଼ା ସମସ୍ତଙ୍କୁ ପସନ୍ଦ ଆସିବ। ମୁଁ ତ କହିବି ଆପଣମାନେ ବି ଟ୍ରାଏ କରନ୍ତୁ।